ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନୟାଗଡ଼ରେ କଂସାରୀ ସମାଜର 47ତମ ବୈଠକ ଅନୁଷ୍ଠିତ। ନୟାଗଡ଼ରେ କଂସାରୀ ସମାଜର 47ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ କଂସାରୀ କାରିଗରମାନେ ଏହି ହସ୍ତଶିଳ୍ପ ପ୍ରତି ଆଗ୍ରହ ରଖୁନଥିବା ଦେଖାଦେଉଛି। ଏହାର କାରଣ ହେଉଛି କଞ୍ଚାମାଲର ଅଭାବ ଓ ପରିଶ୍ରମ ଅନୁସାରେ ପାରିଶ୍ରମିକ ନ ମିଳିବା। ବାହାର ରାଜ୍ୟରେ ମେସିନ୍ ଦ୍ୱାରା କଂସା ବାସନ ଓ ପିତ୍ତଳ କାମ ହେଉଥିବାରୁ ଏହା ସହଜରେ ହୋଇପାରିଛି ଓ ବାହାର ରାଜ୍ୟରୁ ଆସି ଆମ ଓଡ଼ିଶାରେ ବିକ୍ରି ହେଉଛି। କିନ୍ତୁ ଆମ ଓଡ଼ିଶାର ଶିଳ୍ପୀମାନଙ୍କୁ ଯଦି ନୂତନ ଜ୍ଞାନକୌଶଳ ଦ୍ୱାରା ତାଲିମ ଦେଇ ମେସିନ୍ ଦ୍ୱାରା କଂସା ବାସନ ନିର୍ମାଣ ହୁଅନ୍ତା, ଓଡ଼ିଶାରେ ହସ୍ତଶିଳ୍ପୀମାନେ ଏହି କୌଳିକ ବୃତ୍ତି ପ୍ରତି ଆକୃଷ୍ଟ ହୁଅନ୍ତେ। ସେହିପରି ପୁରୁଣା ପିତ୍ତଳ, ସ୍ପିରିଟ୍, କୋଇଲା ପ୍ରଭୃତି ଉପକରଣ ସୁବିଧାରେ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଶିଳ୍ପୀମାନେ କଂସା ବାସନ ତିଆରି କରିବା ବନ୍ଦ କରିଦେଲେଣି ଓ ଯୁବପିଢ଼ି ଆଉ ଆଗ୍ରହ ଦେଖାଉନଥିବା ଦେଖାଯାଉଛି। ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଖଣ୍ଡପଡ଼ା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଅତିଥି ରୂପେ ଯୋଗ ଦେଇଥିଲେ। ନୟାଗଡ଼, କଟକ, ବୌଦ୍ଧ, ଗଞ୍ଜାମ ଅଞ୍ଚଳର ପ୍ରାୟ 12,000 ଶିଳ୍ପୀ ଏହି କୌଳିକ ବୃତ୍ତି କରି ଚଳୁଛନ୍ତି। ଏହି ଅଧିବେଶନରେ 100 ଶିଳ୍ପୀମାନେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପଠାଇଛନ୍ତି। Bureau report, Odisha mobile TV. ନୂଆପଡ଼ାରେ ଏକାଦଶ ଭୋଜି ଖାଇ ବ୍ୟାପିଲା ଝାଡ଼ାବାନ୍ତି, 24ରୁ ଅଧିକ ଆକ୍ରାନ୍ତ। ଏକାଦଶ ଭୋଜି ଖାଇ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ା ଗାଁର ବହୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 24 ଜଣରୁ ଅଧିକ ଆକ୍ରାନ୍ତକୁ ଏବେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଓ 10 ଜଣରୁ ଅଧିକ ଗାଁରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଗାଁର ରବିଶଙ୍କରଙ୍କର ମୃତ୍ୟୁ 29 ତାରିଖରେ ହୋଇଥିଲା। ତାଙ୍କର ଏକାଦଶା ଦିନ ଭୋଜି ଖାଇସାରିବା ପରେ ଲୋକଙ୍କୁ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଖବର ପାଇ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି 24 ଜଣଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଆଣି ଭର୍ତ୍ତି କରି ଚିକିତ୍ସା କରୁଛନ୍ତି। ବିଷାକ୍ତ ଖାଦ୍ୟ ଖାଇ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଡାକ୍ତର କହିଛନ୍ତି। Bureau report, Odisha mobile TV. Muniguda Saraswati Shishu ବିଦ୍ୟାମନ୍ଦିରର ବହୁମୁଖୀ ପ୍ରକୋଷ୍ଠକୁ ଉଦ୍ଘାଟନ କଲେ ମନ୍ତ୍ରୀ ଜଗନ୍ନାଥ ସାରକା। ମୁନିଗୁଡ଼ା ବ୍ଲକସ୍ଥ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ନବନିର୍ମିତ ବହୁମୁଖୀ ପ୍ରକୋଷ୍ଠକୁ ଆଦିବାସୀ ହରିଜନ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ସକାଳ 10ଟା ସମୟରେ ମନ୍ତ୍ରୀ ଶ୍ରୀ ସାରକା ପବିତ୍ର ବୈଦିକ ମନ୍ତ୍ର ଧ୍ୱନିରେ ଗୃହ ପ୍ରବେଶର ପୂଜାର୍ଚ୍ଚନା ବିଧିବଦ୍ଧ ଭାବେ କରିଥିଲେ। ତାଙ୍କ ସହ ଜିଲ୍ଲା ଜନଜାତି ଉନ୍ନୟନ ଅଧ୍ୟକ୍ଷ ଜଗନ୍ନାଥ ନୁଡୁକା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ଭାଗ ନେଇଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟି କୋଷାଧ୍ୟକ୍ଷ ଅନୁଷ୍ଠାନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ପ୍ରଶାନ୍ତ ରତ୍ନାଳୁ ଅତିଥିମାନଙ୍କ ପରିଚୟ ଦେବା ସହ ସେମାନଙ୍କ ଅନୁଷ୍ଠାନ ପ୍ରତି ଥିବା ଭଲ ପାଇବାକୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଥିଲେ। ମୁନିଗୁଡ଼ା ବିଜେଡି ସଭାପତି ରତନଲାଲ ଜୈନ, ସଂଗଠକ ବୃନ୍ଦାବନ ପାଢ଼ୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବିଦ୍ୟାଳୟର ସମ୍ପାଦକ ଶ୍ରୀ ରତ୍ନାଳୁ ଓ ସଭାପତି ଉମା ବଲ୍ଲଭ ପାତ୍ର ମନ୍ତ୍ରୀଙ୍କୁ ବିଦ୍ୟାମନ୍ଦିରର ଆବଶ୍ୟକ ଶ୍ରେଣୀଗୃହ, ବିଦ୍ୟାର୍ଥୀଙ୍କ ନିମନ୍ତେ ବିଜ୍ଞାନ ପରୀକ୍ଷଣ ସରଞ୍ଜାମ ଜଣାଇ ଅନୁରୋଧ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗିରିଜାଭୂଷଣ ମିଶ୍ର ସଭିଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିବା ବେଳେ ସହଯୋଗରେ ବରିଷ୍ଠ ଆଚାର୍ଯ୍ୟ ସୁଶ୍ରୀ ସୁଜାତା ନାୟକ, କୁସୁମାଞ୍ଜଳି ରଥ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ଆଦିବାସୀମାନଙ୍କର ପାରମ୍ପରିକ ଗ୍ରାମସଭା ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାରମ୍ପରିକ ଧନୁତୀର ପୂଜା ଓ ଗ୍ରାମସଭା ରବିବାର ଦିନ ଅନୁଷ୍ଠିତ ହୋଇଛି। ସକାଳ 7 ଘଣ୍ଟିକା ସମୟରେ ପାରମ୍ପରିକ ଭାବେ ଆଦିବାସୀମାନଙ୍କର ପାରମ୍ପରିକ ଅସ୍ତ୍ର ଧନୁ ଶରକୁ ପୂଜାର୍ଚ୍ଚନା କରାଯାଇ ଗ୍ରାମର ସମସ୍ତ ପୁଅ, ଝିଅ, ମହିଳା, ପୁରୁଷ ମିଶି ଗ୍ରାମ ପରିକ୍ରମା କରି ଶେଷରେ ଏକ ସଭା କରାଯାଇଥିଲା। ଏହି ସଭାରେ ଗ୍ରାମସଭାର ଅଧିକାର ଓ କର୍ତ୍ତବ୍ୟ ଉପରେ ଜଗବନ୍ଧୁ ଶବର ଓ ବାସନ୍ତୀ ଶବର ଉଦ୍ବୋଧନ ଦେଇଥିଲେ। ଶେଷରେ ଗ୍ରାମସଭା ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ ଶପଥ ନେଇଥିଲେ। Bureau report, Odisha mobile TV. ବ୍ରହ୍ମପୁରରେ ବିକଳ୍ପ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର ଅନୁଷ୍ଠିତ। ବିକଳ୍ପ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର ଉତ୍କଳ ଆଶ୍ରମ ରୋଡସ୍ଥ ମା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। 50ରୁ ଅଧିକ କବି ଯୋଗଦେଇ ନିଜ ନିଜର କବିତା ଓ ଗଳ୍ପ ପାଠ କରିଥିଲେ। ପ୍ରାୟ ଅଧିକାଂଶ ଲେଖା ରଜ ଉପରେ ଲେଖାଯାଇଥିଲା। ଏହି ଆସରରେ ସଭାନେତ୍ରୀ ଦେବୀପ୍ରଭା ରଥ, ଜୟରାମ ମହାରଣା ଓ ପଦ୍ମିନୀ ମିଶ୍ର ମଞ୍ଚାସୀନ ଥିବାବେଳେ ସର୍ବଶ୍ରୀ ଗୌରଚନ୍ଦ୍ର ଭୂୟାଁ, ରଥ ଦିଗଲ, ସୁରଜିତ କୁମାର ରାଉଳ, ଜିତେନ୍ଦ୍ର ପଟ୍ଟନାୟକ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଲେଖକ ଓ ଲେଖିକା ଯୋଗଦେଇ ସ୍ୱରଚିତ ରଜ ପର୍ବ ଉପରେ ଆଧାରିତ ଲେଖାଗୁଡ଼ିକ ପାଠ କରିଥିବା ବେଳେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଲେଖାଗୁଡ଼ିକୁ ସମୀକ୍ଷା କରିଥିଲେ। ଶେଷରେ ମାନସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଓ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।